ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ମଟରଶୁଟି କଚୁଡ଼ି। ସେଥିପାଇଁ ଆମେ ନେଇଛନ୍ତି 200 ଗ୍ରାମ ମଇଦା, କିଛି ମଟରଶୁଟି, କିଛି ରିଫାଇନ୍ ତେଲ, ଲୁଣ, ଆଉ କିଛି ଜିରା ଗୁଣ୍ଡ, 3ଟା ଲଙ୍କା ଆଉ ଖଣ୍ଡେ ଅଦା। ଆମେ ଗୋଟେ ପାତ୍ରରେ ମଇଦାକୁ ନେଇଯିବା। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା, କିଛି ଲୁଣ, ହାଫ୍ ଚାମଚ ଲୁଣ ଦେବା। ରିଫାଇନ୍ ତେଲ ଆଉ ଲୁଣକୁ ମଇଦାରେ ଭଲ କରି ଗୋଳେଇ ନେବା। ଆଉ କିଛି ପାଣି ଦେଇ ଗୋଳେଇ ସାରିଲା ପରେ କିଛି ପାଣି ଦେଇ ତାକୁ ମାଖି ନେବା, ଭଲ କରି ମାଖି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମଇଦା ଏବେ ମାଖିବା ହେଇଗଲା। ସେଥିରେ ଆମେ କିଛି ତେଲ ଲଗେଇ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଆମେ ତାକୁ ଘୋଡ଼େଇ ରଖିଦେବା। ଏବେ ଦର୍ଶକ ବନ୍ଧୁ, ଆମେ ଗ୍ରାଇଣ୍ଡରରେ ମଟରଶୁଟି ନେଇଯିବା, 3ଟା ଲଙ୍କା ନେଇଯିବା, ଆଉ ଖଣ୍ଡେ ଅଦା ଦେବା, ଆଉ କିଛି ଜିରା ଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ବାଟିକୁ ତାକୁ ବାହାର କରି ନେବା। ଆମେ କିଛି ପ୍ୟାନ୍ରେ ତେଲ ନେଇଯିବା, ସେଥିରେ କିଛି ହିଙ୍ଗୁ ଦେବା। 2ଟା ଗୋଟା ଜିରା ପକେଇଦେବା, ଫୁଟେଇ ନେବା। ଏବେ ଆମେ ମଟରଶୁଟିକୁ ଗ୍ରାଇଣ୍ଡ କରିଦେଇଥିବା ମଟରଶୁଟିକୁ ଦେଇ କଷିଦେବା। ହାଲକା ପାଣି ଦେଇଦେବା, ଦେଇ ତାକୁ ଭଲ ଭାବରେ ନାଡ଼ି ନେବା। ହାଲକା ଲୁଣ ଦେଇ ତାକୁ ହାଇ ଫ୍ଲେମ୍ରେ ଟିକେ ମାଖି ନେବା। ଦେଖନ୍ତୁ, ମଟରଶୁଟିରୁ ଏବେ ପାଣି ଛାଡ଼ିଗଲାଣି। ଏବେ ହାଲକା ମୋଟା ଅଂଶ ଚଢ଼ି ଆସିଲାଣି। ଆମେ ତାକୁ ଏମିତି ଭଲ ଭାବରେ ନାଡ଼ୁ ରଖୁଥିବା, ନହେଲେ ଇଏ ଲାଗିଯିବ। ଦେଖନ୍ତୁ, ଆମେ ମାଖିଥିବା ମଇଦା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛୋଟ ଛୋଟ ଗୋଲ କରିଦେବା। ଗୋଲ କରି ସେଥିରେ ଆମର ପୋଡ଼ ଭରି କରିବା। ଦେଖନ୍ତୁ, ଆମର ପୋଡ଼ ବି ଏଠି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ପୋଡ଼। ଆମେ ଏମିତି ଛୋଟିଆ ଛୋଟିଆ ଷ୍ଟୋ କରିନେବା।
ଦେଖନ୍ତୁ, ଆମେ ମଟର ଶୁଟିକୁ ଭିତରେ ପୋଡ଼ ଦେଇ ଏବେ ଆମେ ବନେଇ ରଖିଦେଲେ। ଏବେ ଗ୍ୟାସରେ କଡ଼େଇ ବସେଇବା ଆଉ ଗ୍ୟାସକୁ ଅନ୍ କରିବା। ତେଲ ଗରମ ହେଲା ପରେ ଆମେ ସେଥିରେ ମଟରଶୁଟି ଗୁଡ଼ିକୁ ଛାଣିବା। ଏବେ ଆମର ମଟର ଶୁଟି ପୁରୀ ରେଡ଼ି ହେଇଗଲା କଚୁଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଚୁଡ଼ି ଆମର। ଆଉ ଆମ ଆଗରୁ ବନେଇ ରଖିଥିବା ଚିକେନକୁ ଭଲ ଭାବରେ କଷି ନେବା। ଆଉ ମଟର ଶୁଟି କଚୁଡ଼ି ସାଙ୍ଗରେ ଚିକେନ କି ଟେଷ୍ଟ, ୱାଓ!